ମୁଁ ପ୍ରମୋଦ କୁମାର ପରିଡ଼ା, ସଂଘର୍ଷ ଟିଭି ଜିଲ୍ଲା ପ୍ରତିନିଧି। ଆମେ ଆଜି ପହଞ୍ଚିଛ ବରୁଣା ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠି ଏକ କାର୍ଯ୍ୟକ୍ରମ ରହିଛି, ଯାହାକି ଯକ୍ଷ୍ମା ବିରୁଦ୍ଧରେ ବିଶ୍ୱାସଯୋଗ୍ୟ ଲଢ଼େଇ, ଯାହାକି BCG ଟୀକା କାର୍ଯ୍ୟକ୍ରମ ରହିଛି, ଯାହାକି ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହା କରାଯାଉଛି, ଯାହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ନେଇପାରିବେ। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ବରୁଣା ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି। ଏଠି ଆପଣ ଦେଖିବେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଦେଖିବା କିଭଳି ରହିଛି।
ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମରେ ବରୁଣା ଅଙ୍ଗନବାଡ଼ି କେନ୍ଦ୍ର। ବରୁଣା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ BCG ଟୀକାକରଣ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଏହି ଟୀକା ଯକ୍ଷ୍ମା ରୋଗର ପ୍ରତିରୋଧ ପାଇଁ ପ୍ରତିଷେଧକ ଭାବରେ ଦିଆଯାଉଥିବା ବେଳେ ସରକାରଙ୍କ ପକ୍ଷରୁ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ଟିବି ବିରୁଦ୍ଧରେ ବିଶ୍ୱାସଯୋଗ୍ୟ ଲଢ଼େଇ। ଯକ୍ଷ୍ମା ହାରିବ, ଦେଶ ଜିତିବ ରହିଛି ସ୍ଲୋଗାନ ସତ ହେବାକୁ ଯାଉଛି। ଏହାକୁ ବିଶେଷ କରି 60 ବର୍ଷରୁ ଅଧିକ, ଧୂମ୍ରପାନ କରୁଥିବା ବ୍ୟକ୍ତି, ମଧୁମେହରେ ଶିକାର ହେଉଥିବା ଲୋକ, ପୂର୍ବତନ ଯକ୍ଷ୍ମା ରୋଗୀ ଏବଂ ଯକ୍ଷ୍ମା ରୋଗୀଙ୍କ ସମ୍ପର୍କରେ ଆସୁଥିବା ଲୋକ ନିହାତି ନେବା ଆବଶ୍ୟକ। ଏହା ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣାରେ ଏକ ସ୍ୱତନ୍ତ୍ର କର୍ମଶାଳା ମାଧ୍ୟମରେ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମ ପଞ୍ଚାୟତରେ ଥିବା ବରୁଣା 1, 2 ଓ 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ 4 ଦିନ ଧରି ଚାଲିଥିବା ଟୀକାକରଣରେ 300ରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇଥିବା ସୂଚନା ରହିଛି। ଏଥିରେ ANM Arpita Sethi ଟୀକାକରଣ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ସ୍ନେହପ୍ରଭା ସାହୁ, ଝରଣା ମଞ୍ଜରୀ ରାଉତ, ଭାଗ୍ୟଶ୍ରୀ ବେହେରା ଏବଂ ଆଶା କର୍ମୀ କବିତା ସାମଲ ଓ ଇନ୍ଦୁମତୀ ବାରିକ ସହଯୋଗ କରିଥିଲେ। ରାଜକନିକାରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।